ଟିକେ ଦେଖିଲେ ଆଡ଼େ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 7 ଓ କ୍ଲକ୍। ଆଉ ମୁଁ ଉଠିକି ତ ବ୍ରେକଫାଷ୍ଟ ତ ବନେଇ ସାରିଛି ଗୁନୁ ମାମାଙ୍କ ପାଇଁ। ଆଉ ହଜବେଣ୍ଡଙ୍କର ଡ୍ୟୁଟି ଆଜି ଅଫ୍ ଅଛି, ତ ହଜବେଣ୍ଡ ଯିବେନି। ଆଉ ବାକି ରହିଲେ ଗୁନୁ ମାମା। ଗୁନୁ ମାମାଙ୍କ ପାଇଁ ବନେଇକି ଏବେ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ଏବେ ରେଡ଼ି, ତାଙ୍କୁ ବ୍ରେକଫାଷ୍ଟ କରେଇ ସାରିକି ଏବେ ତାଙ୍କୁ ମାନେ ରେଡ଼ି କରାଉଛି ଯାଇକି ସ୍କୁଲ ଯିବା ପାଇଁ। ଗୁନୁ ମାମା ଯିବେ 7:30କୁ, ଆଉ ଏବେ ହେଇଗଲାଣି 7, ଯାହାକି ଟିକେ ଲେଟ୍ ହେଇଯାଇଥିଲା। ଟିକେ ଜଲ୍ଦି ବାଜିରେ ମୁଁ ଗୁନୁ ମାମାଙ୍କୁ ଏବେ ରେଡ଼ି କରାଉଛି। ତ ଏବେ ଚାଲିଲି, ଗୁନୁ ମାମାଙ୍କୁ ଫଟାଫଟ ରେଡ଼ି କରେଇ ନେଉଛି। ଆଉ ତାପରେ ଗୁନୁ ମାମା ଗଲା ପରେ ପୁଣି ମର୍ଣ୍ଣିଂର ବହୁତ ସାରା କାମ ଅଛି, ତା ସହିତ ବି ହଜବେଣ୍ଡଙ୍କ ପାଇଁ ପୁଣି ବ୍ରେକଫାଷ୍ଟ ବନେଇବାର ବି ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଗୁନୁ ମାମାଙ୍କୁ ଫଟାଫଟ ରେଡ଼ି କରିନି। ତାପରେ ଗୁନୁ ମାମା ସ୍କୁଲ ଯାଇସାରିଲା ପରେ ଯାଇକି କଥା ହେବା। ଆଉ ତ ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲ ଯିବା ପରେ ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଆଉ ମୁଁ ଏବେ ନା ଫ୍ରେଣ୍ଡସ୍ ଆସିଯାଇଛି ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା ଏବେ ହେଇଗଲେ କମ୍ପ୍ଲିଟ୍। ତ ତା ସହିତ ମୁଁ ଆସିଗଲି କି ଏବେ ମୋ ପାଇଁ ଟିକେ ଚା ବସେଇଥିଲି, ତ ଚା ଏବେ ରେଡ଼ି ହେଇଯାଇଛି, ତ ଚା ପିଇବା ପାଇଁ। ତ ଚା ପିଇ ସାରିକି ଏବେ ଆସିଗଲି କି ଲଞ୍ଚ ବନେଇବା ପାଇଁ। ଆଉ ଫ୍ରେଣ୍ଡସ୍, ଯେହେତୁ ଆଜି ଗୁରୁବାର ଅଛି, ତ ଆଜି ସବୁ ବିନା ପିଆଜ ରସୁଣର ବନେଇବି। ତ ବନେଇବି ଆଜି ନା ଫ୍ରେଣ୍ଡସ୍ ଟମାଟୋ ଖଟା, ତା ସହିତ ଖେଚେଡ଼ି ଆଉ ବୁନ୍ଦି ରାଇତା, ଆଳୁ ଭର୍ତ୍ତା, ଏମିତି ହିଁ କିଛି ବନେଇବି। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏବେ ମୁଗ ଜାଇଟାକୁ ଟିକେ ଫ୍ରାଏ କରିକି ଏବେ ମାନେ ଫ୍ରାଏ ହେବା ଭିତରେ ମୁଁ ଚାଲିଲି, ଯେଉଁଟାକି ସୋଫାଟା ନା ଫ୍ରେଣ୍ଡସ୍, କଭରଟା ଗୁନୁ ମାମା ମର୍ଣ୍ଣିଂରୁ ଯେଉଁ ରେଡ଼ି କରିଥିଲି, ଟିକେ ଏପଟ ସେପଟ ହେଇଯାଇଥିଲା, ଯେଉଁଟାକି ସେଇଟାକୁ ଆଉ କ୍ଲିନ୍ କରିନଥିଲି। ତ ସେଇଟାକୁ ଟିକେ ଏବେ କ୍ଲିନ୍ କରିନେଲି ଫଟାଫଟ। ତ କ୍ଲିନ୍ କରିସାରିକି ଏବେ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ତ ଆଜି ମୁଁ ମାନେ ଯାହାକି ବିନା ପିଆଜ ରସୁଣ, ଆପଣମାନଙ୍କୁ କହିଥିଲି କି ବିନା ପିଆଜ ରସୁଣରେ ହିଁ ସବୁକିଛି ହିଁ ବନିବ, ତ ବନେଇବି। ତ କ'ଣ ଆଉ ତା'ର ରେସିପି ଦେବି। ହଁ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି। ଯଦି କିଛି ଭୁଲ ହେଇଥାଏ ତ କ୍ଷମା କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ରହିଥାଏ ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ଫଟାଫଟ ମାନେ ଲଞ୍ଚଟା ବନେଇ ଦିଏ, ତ କାହିଁକିନା ଗୁନୁ ମାମା ବି ସ୍କୁଲରୁ ଆସିଯିବେ ଆଉ ହଜବେଣ୍ଡ ଅଛନ୍ତି ସେପଟ ରୁମ୍ରେ। ତ ମୁଁ ଚାଲିଲି, ଫଟାଫଟ ବନେଇଦିଏ, ବନେଇ ସାରିଲା ପରେ କଥା ହେବା। ଆଉ ହଁ।
ମାନେ ଦିଏ I card check କରନ୍ତି ମୋ ଯୋଉ ଓଡ଼ିଆ ଅଙ୍କଲ। ସେ ଆଜି ନା ଅଙ୍କଲ I card check କରିଥିଲେ ଯେ ସେ କହିଲେ, ତମେ କିଏ? ମୁଁ କହିଲି, ମୁଁ ପରା। ସେ କହିଲେ
ସେ ତମେ କିଏ ନା ମୁଁ ପରା।
ତାପରେ ସେ ବାପା ନାମ ସେ କହିଥିଲେ ହେଲା, ତାଙ୍କ ବାବା ନାମ ଟିକେ ମତେ ଶୁଭେଇ ତମ ନାମ ହେଲା। ବାବା ନାମ ସେ କହିଲେ ତମ ନାମ ଶୁଭେଇ ହେଲା। ମୁଁ କହିଲି, ଏଇ ଦେଖୁନ ମାନସ ନାମ ସେ କହିଲେ, ନାଇଁ ନାଇଁ, ତମ ବାବା ନାମ। ଓହୋ, ମାନସ ରାଣା। ସେ କହିଲେ, ଓହୋ, ତମ ରାଣାଙ୍କର ଝିଅ। ସତରେ ସେ ହିଁ ମିଲେ।
ସେ ହିଁ ମିଲେ। ଟିଫିନ୍ ଫିନିଶ କରିଦେଇଛ? ହଁ।
ଖାଲି ବୋତଲଟା ଫିନିଶ ହେଇପାରିଲାନି।
ବୋତଲ ଫିନିଶ ହେଇପାରିଲାନି।
ମାମା, ସରି।
କ'ଣ?
ମୁଁ ପିଲାମାନେ ନା ଖେଳିକି ମୁଁ ଟିକେ ସାର୍ପନର ଘାତ ଦେଇଦେଲେ।
ଆରାମସେ ରହ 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 ରହ, ସରିବ, ତାପରେ କ୍ଲାସ୍ ସରିବ, ଦେନ୍ ଛୁଟି ହବ, ସେଇ ଛୁଟିରେ ହିଁ ଯିବା ହବ। ହଁ, କାହିଁକି ନା ଏମିତି ହେଲେ ବହୁତ ପ୍ରୋବ୍ଲେମ୍ ଏଇଠି ହେଉଛି, ମାନେ ଗୋଟେ ଏକ୍ଜାମ୍ ଗଲା ସାଙ୍ଗେ ସାଙ୍ଗେ ଲସ୍ ହେଲା। ତ ଫାଇନାଲ୍ ଫ୍ରେଣ୍ଡସ୍, ଖେଚେଡ଼ି ହେଇଗଲା ରେଡ଼ି, ତା ସହିତ ଖଟା ବି ରେଡ଼ି, ବୁନ୍ଦି ରାଇତା ରେଡ଼ି, ଆଉ ବାକି ଆଳୁ ଭର୍ତ୍ତାଟା ଖାଲି ବାସ୍ ବନେଇବି। ତ ମସଲା ତ ରେଡ଼ି ହେଲାଣି, ମୁଁ ଆଳୁଟାକୁ ଆଡ଼୍ କରିଦେଉଛି। ଆଳୁ ଆଉ ଟିକେ ସିଝିଥାନ୍ତା, ଯେହେତୁ ମୁଁ ଜଲ୍ଦି ଜଲ୍ଦିରେ ବନେଇଦେଲି, ଆଉ ଟିକେ ଟାଇଟ୍ ହେଇଯାଇଛି, ଆଉ ଚଳିବ। ଆଉ ତ ଚାଲ, ଆଳୁକୁ ଆଡ଼୍ କରିଦେବି, ଫଟାଫଟ ବନେଇ ଦେଉଛି। ଆଉ ଗୁନୁ ମାମା ଆସିଲେଣି ଭାରି, ତ ତାଙ୍କୁ ବି ଗାଧେଇବି, ତାଙ୍କୁ ବି ଖୁଆଇବି। ମାନେ ଗୋଟେ ମିନିଟ୍ ବି ଟାଇମ୍ ପର୍ଯ୍ୟନ୍ତ ହେଇନି, ତ ଲଗାତାର କାମ ଚାଲିଛି ପୁରା।
ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ବନେଇଦେବି, ତାପରେ ଗୁନୁ ମାମାଙ୍କୁ ତ ଗାଧେଇବି, ତାପରେ ଆମେ ଲଞ୍ଚ କରିବୁ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ମୁଁ ବାଢ଼ି ନେଇଛି, ତ ଲଞ୍ଚ ଆମେ ଏବେ ଚାଲିଲୁ କରିବା ପାଇଁ। ତ ଫ୍ରେଣ୍ଡସ୍, ତା ଭିତରେ ଆପଣମାନେ ଦେଖନ୍ତୁ ଭାଇର ଏନଗେଜମେଣ୍ଟ ଭିଡ଼ିଓ। ତ କେମିତି କ'ଣ ଏନଗେଜମେଣ୍ଟ ହେଇଥିଲା, ମୁଁ ତ ଯାଇପାରିନଥିଲି, ଫିର୍ ବି ମୋ ପାଖକୁ ସମସ୍ତେ ଯାହା ଭିଡ଼ିଓ ବି କରିଥିଲେ, ପଠେଇଥିଲେ। ତ ମୁଁ ଭାବିଲି ମୁଁ ବି ଦେଖିକି ତ ଏନ୍ଜୟ କଲି, ଆପଣମାନେ ବି ଦେଖିକି ଏନ୍ଜୟ କରିବେ। ତ ସେଥିଲାଗି ମୁଁ ଭାବିଲି କି ଏଥିରେ ସେୟାର କରିନେବି। ତ ଏଇଠି ମୁଁ କିଛି ଭିଡ଼ିଓ ଯାହାକି ମୋ ପାଖରେ ଥିଲା, ତ ମୁଁ ଏଇଥିରେ ସେୟାର କରିନେଇଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ବହୁତ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି କ'ଣ ଲାଗୁଛି ଆଉ ଭାଉଜ କେମିତି ଲାଗୁଛନ୍ତି, ସେଇଟା ବି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ଏଇଟା ଫାଟିଲେ ବାଣ ଫାଟିଲା ମାରିଆ।
ଆଗକୁ ଦେଖ, ଆଗକୁ ଦେଖ। ହାତ ଟିକେ ବୁଲେଇକି ଦେଖ। ଟିକେ ଦେଖ।
ନେକ୍ସଟ କେକ୍ କାଟିବା ନା କଣ?
ରେଡି ହୁଅ, ଗାଡ଼ି ପଠ। ହଉ।
କେକ୍ଟା କାଟିଦବ।
ଡାଇରେକ୍ଟ ଉଠେଇଦେବ। କୋଉଠି ଅଛ? ଠିକ ଅଛି, ଠିକ ଅଛି।
ଉଠୁନ।
ଆମ ବ୍ୟାଙ୍କ ଯିବ। ଧରିକି ପଳା। ଆମ ଆହୁରି ସେଇ ସାଇଡ୍ ହେଲା ତ? ହଁ, ତମେ ବାହାରିଥାନ୍ତ।
ଦି ଜଣ ହାତ ଧର, ହାତ ଧର।
ଏ।
ଥାଉ, ମାରନି।
ଦେଖି ବୁଝିଲନି।
ତ ଫ୍ରେଣ୍ଡସ୍, ଫଟୋ ଆଉ ଭିଡ଼ିଓ ତ ଆପଣମାନଙ୍କୁ ସେୟାର କଲି, ଆପଣମାନେ ତ ଦେଖିଲେ, ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଲଞ୍ଚ କରିସାରିବା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ଟାଇମ୍ ହେଇଯାଇଥିଲା ଇଭିନିଂର ଟାଇମ୍। ତ ଯେହେତୁ ଇଭିନିଂର ଟାଇମ୍ ହେଇଯାଇଥିଲା ଆଉ ତା ସହିତ ଟିକେ ହାଲକା ଫୁଲକା ବର୍ଷା ହେଉଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏବେ ମୋ ପାଇଁ ଟିକେ ଚାହା ବନେଇକି ନେଇକି ଆସିଲି। ତ ଯେହେତୁ ବର୍ଷା ପାଗକୁ ଇଚ୍ଛା ହେଉଥିଲା ଚାହା ସହିତ ପକୁଡ଼ି ଟିକେ ଖାଇବା ପାଇଁ, ତ ତାପରେ ଭାବିଲି ନାଇଁ, ଆଉ ଚାଟ୍ ବନେଇ ଦେଉଛି। ତ ଚାଟାକୁ ବନେଇଦେଲି ଆଉ ଗୁନୁ ମାମାଙ୍କୁ ପଚାରିଲି, ଗୁନୁ ମାମା ଖାଇଲେ କି ମୁଁ କ୍ଷୀରକୁ ଚକୋସ୍ ଖାଇବି। ମୁଁ କହିଲି ହଉ, ଠିକ୍ ଅଛି। ତ ତା ପାଇଁ ଏଠି କ୍ଷୀର ଗରମ କରିବାକୁ ଛାଡ଼ି ନେଇଛି। ଗରମ ହେଇଯିବା ପରେ ତାକୁ ନେଇକି ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ, ପୁଣି ଦେଖା।